ଉଠି ପଡ଼ିଛି ଆରେ କେତେ କେଜାଣି ଫୁଟିଛି ସକାଳୁ ଖାଲି ବହୁଛି ଦୁଇ କୁହ। କେତେ କେଜାଣି ଫୁଟିଛି ସକାଳୁ ଖାଲି ବହୁଛି ଦୁଇ କୁହ। କିରେ ଦୁଇ ଖଣ୍ଡି ଖାଇ ଫେଣ ଚମକୁଛି କିରେ କେଉଁ ତବଲି ଘାଟରେ। ଆରେ ରାତି ଶେଷ ପାହାନ୍ତିଆ ଡାକେ କଣ କାଣ୍ଡିଆ ପାଗ ବଡ଼ ବାଗିଆ। ରାତି ଶେଷ ପାହାନ୍ତିଆ ଡାକେ କଣ କାଣ୍ଡିଆ ପାଗ ବଡ଼ ବାଗିଆ। କିରେ ଶୀତରେ ତଳ ଉପର।
ତଳ ଉପର କଣ ସାରେ ଏଇ ଟାଇମରେ?
ତଳ ଉପର କଣ ବାଡେଇ ହଉଛି ତୁ ଜାଣିପାରୁନୁ?
ବାହାନ୍ତିଆ ଟାଇମରେ କାଣ୍ଡିଆ ବାଡ଼େଇ ହଉଛି।
କିରେ ଶୀତ ହେଲେ ତ ଥୁଡ଼ିକି ଥୁଡ଼ି ବାଜେନି।
ଓ ଥୁଡ଼ିକି ଥୁଡ଼ିକି।
ହଁ।
ଭାବିଲି ଆଉ କଣ।
ତୁ ଖାଲି ଥରେ ବୁଝିଲୁ ପୁଅ।
କଣ କରିବା?
ଆଁ? କିରେ ଶୀତରେ ତଳ ଉପର
ଏ ବୁଢାର
ପିଟି ହେଉଛି ମତେ କେଉଁ ତବଲି ଘାଟରେ। ଆରେ ଦେଖ ଏ କେମିତି ପାଗ ଜମା ଲାଗେ ନାହିଁ ପାଗ କିଏ ହୁଏ। ଦେଖ ଏ କେମିତି ପାଗ ଜମା ଲାଗେ ନାହିଁ ପାଗ କିଏ ହୁଏ। କିରେ ଜାକା ଜୁକି କରିବାକୁ
ଫେରେ ଏଇ ଟାଇମରେ ଜାକିବା ପାଇଁ ମନ।
ତୁ ଯାହା ବୁଝୁଛୁ ବୁଝ।
ଏଇଲେ କୋଉଠୁ ମିଳିବ ତ ଜାକିବ?
କିରେ ଶସ୍ତାରେ ଖଇନି ମିଳୁନି?
ଖଇନି?
ହଁ।
ମୁଁ ଆଉ
ଶୀତ ହେଲେ ଖଇନି ଟିକେ ପକେଇଦେଲେ ଟିକେ ଚେଙ୍ଗା ଲାଗିବନି?
ଭାବିଲି ଗରମ ହବା ପାଇଁ ଆଉ କୋଉ ଜିନିଷ ଜାକିବା।
ହଁ। ତମ ଦେହ ସୁଖ ନାହିଁ।
ସୁଖ ପଡିଛି ଦୁଃଖ, ଆଉ କଣ କରିବ ମା ମାନେ।
ମନୋରଞ୍ଜନ କରିବାକୁ ଆଇଛନ୍ତି କହୁଛନ୍ତି। ହଉ ହଉ।
ଏ ହାତକୁ ପୁରାଇ ଦେବି।
ହଁ।
ହଁ, ପୁରା ଫିଟ୍ କରିକି ଲଗେଇଦବ।
କିଲୋ ଜାକା ଜୁକି
ଏ ଘାଟିଆ।
ମନ ବଳିଛି ମତେ କେଉଁ ତବଲି ଘାଟରେ। କିଲୋ ଖଣ୍ଡି ତଳ ଗାତ ଦେଖି ହାତ ପୁରା ଏ ସଳଖି, ହାତ ପୁରା ଏ ସଳଖି। ଖଣ୍ଡି ତଳ ଗାତ ଦେଖି ହାତ ପୁରା ଏ ସଳଖି, ହାତ ପୁରା। ଆଉ ବଡ଼ ବଡ଼ ହାବୁଡ଼ିଲେ।
କଣ ବଡ ବଡ ମାଛ ଛାଡି ଦଉଛ?
ନା।
କଣ କର?
ମାଡ଼ି ବସୁଛି ମତେ କେଉଁ ଘାଟିଆ ବୋଲି। କିରେ ଦେଖିଲେ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ ଭଲ। ଦେଖିଲେ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ ଭଲ। ଆଉ ଜାଲରେ ହାତ ବୁଲାଇ।
କଣ ଜାଲରେ ହାତ ବୁଲାଇ କଣ କର?
ଶଳା ବହୁତ ଦିନରୁ ପୁରୁଣା ଜାଲ କେତେବେଳେ ପକେଇଦେଲେ ମାଛ ଗଳିକିରି ପଳେଇବେ ରେ ବା।
ଯଦି ଗଳି ଯିବେ କଣ କରିବା?
ପ୍ରଭୁ କହିଲେ, ଗୋପପୁରରେ ଯେତେ କୁଞ୍ଜ ଅଛି ସବୁ ଜାଗାକୁ ଯାଅ, ଯୋଉଠି ଫାଙ୍କା ଥିବ ସେଇଠି ମେକଅପ କରିବ। ନାରଦ କହିଲେ, ଯୋଉଠି ଫାଙ୍କା ଥିବ ସେଇଠି ମେକଅପ କରିବ, ଶୂନ୍ୟ ସ୍ଥାନ ଜାଗା ପୂରଣ କରିବ ତମେ। ନାରଦ ଆଜ୍ଞା ଗଲେ, ଦେଖିଲେ ଯୋଉଠି ଗୋବିନ୍ଦ ଗୋଟିଏ, ଗୋପୀ ଗୋଟିଏ, ସବୁ ଜାଗାରେ ଅଛନ୍ତି।
ଫାଙ୍କା ନାହିଁ ଆଉ।
ଏ କଥାକୁ ସ୍ୱର୍ଗପୁରରେ ଇନ୍ଦ୍ର ମଧ୍ୟ ଦର୍ଶନ କରିଥିଲେ।
ଆଚ୍ଛା।
କିନ୍ତୁ ମୋର ଆଜ୍ଞା ତତ୍ତ୍ୱ ମତ ନୁହଁ, ପୌରାଣିକ ମତ କହିବେ। ବେନି ଗୋଟି ସଖୀ